ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି ଆଉ ବୁଝି ହେଉଛି, ତେବେ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ତେବେ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ମିଳିଯାଇପାରିବ ଆଉ ପ୍ଲେଲିଷ୍ଟକୁ ଯାଇକି ତୁମମାନେ ବିଭିନ୍ନ ବିଷୟର ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। 15ରେ କ'ଣ ଅଛି ଦେଇଛି? 100 ଠାରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ତେବେ ପିଲାମାନେ, ଏଇ ଟାଇପ୍ର ଗଣିତ ଆମେ ବହୁତ କରିଗଲେଣି। ତେବେ ଏଠି ସେମିତି କିଛି ଡିଫିକଲ୍ଟ ନାହିଁ, ଆମେ ଅତି ସହଜରେ କରିପାରିବା। ଆମେ ପ୍ରଥମେ ଦେଖିବା 100 ଠାରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସବୁ କିଏ କିଏ ଦେଖିବା। ଆଚ୍ଛା, ଦେଖିବା, ଆମେ ଲେଖିବା 100 ଠାରୁ, ପିଲାମାନେ ଦେଖ, ଲେଖିବା 100 ଠାରୁ କ୍ଷୁଦ୍ରତର। କ'ଣ ଲେଖିବା? ଆନ୍ସର ଏମିତି ଲେଖିବ, ମୁଁ ଯେମିତି ଲେଖୁଛି ପୁରା ସେମିତି ଲେଖିବ। 100 ଠାରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ କ'ଣ ପୂର୍ଣ୍ଣ ସଂଖ୍ୟା ମାନ, ପୂର୍ଣ୍ଣ ସଂଖ୍ୟା ମାନଙ୍କର ସମଷ୍ଟି ବା ଯୋଗଫଳ ଯାହା ଲେଖୁଛ ଲେଖ। ପୁରା ଦେଖ, ପ୍ରଶ୍ନରେ ସବୁ ଜିନିଷ ଅଛି, ଯାହା ମୁଁ ଲେଖିଲି ତମେ ଲେଖିପାରିବ। ତେବେ ସମଷ୍ଟିକି ସାଧାରଣତଃ ଆମେ ଏସ୍ ବୋଲି କହୁ, ସମଷ୍ଟି କରିଦେବା। ତେବେ ପିଲାମାନେ ଦେଖ, 100ରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ। ତେବେ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆରମ୍ଭ କେଉଁଠୁ ନା 5 ପ୍ଲସ୍ ତାପରେ 10। ତମେ 5କେ ପଣିଖିଆ ଡାକି ଡାକି ଯିବ, 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ବାହାରି ବାହାରି ଯିବ। 5, 10, 15 ପ୍ଲସ୍ ଡଟ୍ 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 ଏମିତି କରି ଲେଖୁଦେବା, ଏ ବୋର୍ଡ଼ ଭରି ହେଇଯିବ। ତେଣୁ 100 ଆମେ ଲାଷ୍ଟକୁ ଲେଖିଦେବା। 100ରୁ କ୍ଷୁଦ୍ରତର କିଏ ନା 95। ଲାଷ୍ଟ କେତେ ହେଲା? 95। ତେବେ ଏସବୁ ସଂଖ୍ୟାମାନଙ୍କୁ ମିଶାଇବା। ଆମେମାନେ ଏହାର ମିଶାଇବାର ଫର୍ମୁଲା ଶିଖିଛେ। ଆମେ ଲେଖିବା ଏଠାରେ କ'ଣ ଲେଖିବା? ଏ କେତେ ନା 5 ଫାଷ୍ଟ ପଦ। ଡି କେତେ? ଡି ହେଉଛି ଡିଫରେନ୍ସ, ଯେଉଁଟା ଆମର ବ୍ୟବଧାନ। 10ରୁ 5 ଫେଡ଼ିଦେବା, 10 ଫେଡ଼ାନ 5 କେତେ ହେଲା? 5। ଏନ୍ କେତେ କହିଲା ବେଳକୁ ଏନ୍ ଆମକୁ ପିଲାମାନେ ଦେଖାଯାଉନି। ଏଠି ଲାଷ୍ଟକୁ ଯେଉଁ ପଦଟା ନାହିଁ, ଏଇଟା କୁହନ୍ତି ଟି ଏନ୍। ଟି ଏନ୍ ମାନେ କ'ଣ? ଲାଷ୍ଟ ପଦଟା କିଏ? ଏନ୍ ମାନେ କେତେଟା ପଦ ଅଛନ୍ତି। ମନେକର ଟି ଏନ୍ ଏଠି ଏଇଟା 15, କିନ୍ତୁ ଏନ୍ କହିଲେ 1, 2, 3, 3 ନମ୍ବର ପଦ ଏଇଟା। ଏନ୍ ହେଉଛି 3, ଟି ଏନ୍ ହେଉଛି 15। ସେମିତି ଟି ଏନ୍ 95, ଏନ୍ କେତେ? ଆଚ୍ଛା ପିଲାମାନେ, ଆମେ ବାହାର କରିବା କେମିତି? ସେମିତି ତ ମୁହେଁ ମୁହେଁ ଆମେ କରିଦେଇପାରିବା, କିନ୍ତୁ ଏଇଟାକୁ ଆମେ ଜାଣିଲେ ଟି ଏନ୍। ଏଠି ଦେଖିଲେ କେତେ? ଟି ଏନ୍ ହେଲା 95। ଆଚ୍ଛା, ଟି ଏନ୍ରୁ ଏନ୍ କାଢ଼ିବା। ଆଚ୍ଛା, ଟି ଏନ୍ର ସୂତ୍ର ପିଲାମାନେ ଜାଣିଛ, A plus n minus 1 into D, ଏଇଆ ନା ନାହିଁ? ଇକ୍ୱାଲ୍ ଟୁ 95। ବର୍ତ୍ତମାନ ଏ ଜାଗାରେ ଆମେ ପକେଇଲେ 5 ପ୍ଲସ୍ ଏନ୍ ମାଇନସ୍ 1, ଡି ଜାଗାରେ କେତେ ପଡ଼ିବ ନା 5 ଇକ୍ୱାଲ୍ ଟୁ 95। ଏଇଟା କ'ଣ ନା ଏଇଟା ହେଉଛି ଟି ଏନ୍ର ଫର୍ମୁଲା। ଲେଖା ହେଇନି ଏଠି ଟି ଏନ୍ ସମାନ 95। ମୁଁ ଟି ଏନ୍ ନ ଲେଖି ତା ବଦଳରେ ଏଇ ଫର୍ମୁଲାକୁ ପକେଇଦେଲି। ଟି ଏନ୍ର ସୂତ୍ର ପକେଇ ସାରିଲା ପରେ ଯାହା ଜାଗାରେ ଯାହା ମୁଁ ସେଗୁଡ଼ା ଆଣି ଗୋଟେ ଗୋଟେ ପୁଟ୍ କଲି ଏଠି। ବର୍ତ୍ତମାନ ଦେଖିବା, 5କୁ 5 ପ୍ଲସ୍ 5ରେ ଏନ୍ ଗୁଣ 5 ଏନ୍ ମାଇନସ୍ 5ରେ 1 ଗୁଣ 5 କେ 5, ମାଇନସ୍ ଥିଲା ମାଇନସ୍ 5 ଇକ୍ୱାଲ୍ ଟୁ ସେପଟରେ 95 ପିଲା ହେଲା। ବର୍ତ୍ତମାନ ପିଲା ଦେଖିବା, ଏଠି ଆମେ କରିବା କ'ଣ? ମାଇନସ୍ 5 ପ୍ଲସ୍ 5 ଏଠି କଟିଗଲା, ଖାଲି ରହିଲା 5 ଏନ୍କୁ 95 equal to n is equal to 95। ଏପଟରେ 5 ଗୁଣା ହେଇଛି, ସେପଟେ ଯାଇ ହରା ହେଇଯିବ 5, ଏଟା ହେଲା 19। ଏନ୍ କେତେ ହେଲା? 19। ବର୍ତ୍ତମାନ ଆମକୁ ଏନ୍ ମିଳିଗଲା। ଦେଖ, ଏ ମିଳିଲା, ଡି ମିଳିଲା, ଏନ୍ ମିଳିଲା। ବର୍ତ୍ତମାନ ଏନ୍ ହେଉଛି 19। ଏବେ ଆମେ କରିଦେଇପାରିବା, ଆମେ ଲେଖିବା ଏନ୍ ସମାନ 19, ଅତଏବ ଏନ୍ କେତେ ନା 19। ଆମେ ଏସ୍ ଏନ୍ ବ୍ୟବହାର କରିପାରିବା। କ'ଣ କରିପାରିବା? S N. ତମମାନେ ପିଲାମାନେ ଆକୁ ଲେଖିନେବ ଏମିତି ଏଠି ବାହାର କରିକିରି। ଆମେ ଲାଷ୍ଟକୁ ବାହାର କରିବା ଏସ୍ ଏନ୍। ଏସ୍ ଏନ୍ର ଫର୍ମୁଲା କ'ଣ? ସମଷ୍ଟିର ଫର୍ମୁଲା ଆମେ ଜାଣିଛେ n by 2 whole into 2a plus n minus 1 whole into d, ଏଇଆ ତ। ବର୍ତ୍ତମାନ ଏସ୍ ଏନ୍ ଜାଗାରେ କେତେ ପଡ଼ିବ? 19। ଏସ୍ 19 ସମାନ 19 by 2 whole into 2 into a ଜାଗାରେ କେତେ ପଡ଼ିବ କିରେ? 5 ପ୍ଲସ୍ ଏନ୍ ଜାଗାରେ ପଡ଼ିବ 19 ମାଇନସ୍ 1 ଇଣ୍ଟୁ ଡି ଜାଗାରେ କେତେ ପଡ଼ିବ ନା ସେଇ 5। ସଇଲା। ପିଲାମାନେ ଧ୍ୟାନ ଦିଅ, ଏଇଟା ସେଇ 19 ବାଇ 2 ଥାଉ, ଉପରେ ଭିତରେ ଗୁଣିଦେବା। 2 ପଞ୍ଚା 10 ପ୍ଲସ୍ 19 କଲେ 18, 18 ପଞ୍ଚା 90। ଗୁଣନ ଶିଖିଛ ତ ପଣିଖିଆ? ଆଚ୍ଛା ହଉ, ବଢ଼ିଆ। 19 ବାଇ 2 ଗୁଣନ 90ରେ 10 ଗୁଣିଲେ କେତେ ହେବ? ମିଶେଇଲେ ନା 100, 100 ହେଇଗଲା। 2ରେ 100 କାଟିଦିଅ, ହେଲା 50। 50ରୁ 19 ଗୁଣିବା। ଦେଖ, ଗୁଣିବା ପାଇଁ ଗୋଟେ ବଢ଼ିଆ ଜିନିଷ ତ ମୁଁ ଶିଖେଇ ଦେଉଛି। 19 ପଞ୍ଚା କେତେ ନା 95। ବର୍ତ୍ତମାନ ଶୂନ ପଡ଼ିଗଲା ଗୋଟେ, 950। ଅତଏବ କ'ଣ ନା ଯୋଗଫଳ ହେଉଛି 950। କ'ଣ ଲେଖିବ? ଯୋଗଫଳ 950। ଆଉ ଏତେ ବଡ଼ ବାକ୍ୟ ଲେଖିବାନି, ଖାଲି ଲେଖିଦେବା ଯୋଗଫଳ ବା ସମଷ୍ଟି 950। ଏବେ ଯିବା ଆମେ ନମ୍ବର 16କୁ। ପିଲାମାନେ, କ'ଣ କହୁଛି ଏଠି? କହୁଛି 200ରୁ କ୍ଷୁଦ୍ରତର ଏବଂ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଠିକ୍ ହେଲା, ପ୍ରଶ୍ନ ତ ବୁଝିଦେଲେ। ଏଠି ଗୋଟେ ଶବ୍ଦ ଦେଇଛି ଅବିଭାଜ୍ୟ, ମାନେ ବିଭାଜ୍ୟ ତ ଆମେ ବୁଝିପାରିବା, ଅବିଭାଜ୍ୟ ସଂଖ୍ୟାମାନଙ୍କର କେମିତି ବାହାର କରିବା ନା ଆ ପାଇଁ ଆମେ କ'ଣ କରିବା ନା ଆଗେ 200ରୁ କ୍ଷୁଦ୍ରତର ସମସ୍ତ ସଂଖ୍ୟାମାନଙ୍କର ସମଷ୍ଟି ବାହାର କରିବା, ତାପରେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି ବାହାର କରିବା, ତାପରେ ଟୋଟାଲ ତାକୁ ଫେଡ଼ିଦେଲେ ଆମର ବାହାରିଯିବ। ବୁଝିହେଲାନି? તે ପିଲାମାନେ, ଆ ପାଇଁ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ମନେକର ତୁମେ 10 ଜଣ ପିଲା ଭୋଜି ପାଇଁ ଚାନ୍ଦା ଦେଇଛ, ଠିକ୍ ଅଛି, ଚାନ୍ଦା ଦେଇଛ। ମୁଁ କହିବି ତା ଭିତରୁ କିଛି ପିଲା ଆମିଷ ଖାଇବ ଆଉ ବାକି ନିରାମିଷ ଖାଇବ, ବୁଝିହେଲା? ତେବେ ଆମିଷ ପିଲା ଟିକେ ଅଧିକ ଚାନ୍ଦା ଦେଇଥିବେ, ନୁହଁ? ଆଚ୍ଛା ହଉ, ତେବେ ମୁଁ କହିବି ନିରାମିଷ ପିଲାଙ୍କର ଚାନ୍ଦା ମିଶି କେତେ? ତମେ କେମିତି ବାହାର କରିବ? ବାହାର କରିବା ପାଇଁ ଗୋଟେ ପଦ୍ଧତି ହେଉଛି, ପ୍ରଥମେ ଆଗେ ମୋଟ ଚାନ୍ଦା ବାହାର କରିଦେବ। ମୋଟ ଚାନ୍ଦା ମନେକର 1000 ଟଙ୍କା ଭୋଜି ପାଇଁ ତମର ହେଲା। ତେବେ ଆମକୁ ବାହାର କରିବାର ଅଛି ନିରାମିଷ, କିନ୍ତୁ ଆମେ ଡାଇରେକ୍ଟ ନିରାମିଷ ବାହାର କରିପାରିବାନି। ଆଗେ ପଚାରିବା ଆମିଷ ପିଲା କେତେ ଟଙ୍କା ଚାନ୍ଦା ଦେଇଛନ୍ତି। ମୋଟ ବାହାରିଲା 1000। ତାପରେ ବାହାର କରିବା ଆମିଷ ପିଲା ଦେଇଥିବା ଚାନ୍ଦା। ମନେକର ଆମିଷ ପିଲା ମିଶିକି ଦେଇଛନ୍ତି 400 ଟଙ୍କା, ହେଲା। ତେବେ ନିରାମିଷ କେତେ ବାହାରିବ ନା ଆମେ ମୋଟରୁ ଆମିଷକୁ ଫେଡ଼ିଦେବା, ଫେଡ଼ିଦେଲେ ହେଇଯିବ 1000ରୁ 400 ଗଲେ 600 ଟଙ୍କା ଦେଇଛନ୍ତି ନିରାମିଷଙ୍କର ଚାନ୍ଦା। ଠିକ୍ ସେଇଭଳି ଆମେ ଏଠି 3 ଦ୍ୱାରା ଅବିଭାଜ୍ୟ ବାହାର କରିବା ପାଇଁ, ବିଭାଜ୍ୟ ଯେମିତି ନିରାମିଷ ବାହାର କରିବା ପାଇଁ ଆମିଷକୁ ବାହାର କଲେ, ସେମିତି ବିଭାଜ୍ୟକୁ ବାହାର କରିବା ଆଉ ମୋଟ ସମଷ୍ଟିକୁ ବାହାର କରିବା, ତା ଦେହରୁ ଫେଡ଼ିଦେଲେ ଆମକୁ ମିଳିଯିବ ଅବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି। ଠିକ୍ ହେଲା, କରେକ୍ଟ। ସେଇଭଳିଆ ଆଗେ ଆମେ କରିବା ମୋଟ ଯେତିକି ସଂଖ୍ୟା ଅଛି ସମସ୍ତଙ୍କର ସମଷ୍ଟି କେତେ। ଆମେ ଲେଖିବା 200ରୁ, ପିଲାମାନେ ଦେଖ, 200ରୁ କ୍ଷୁଦ୍ରତର, 200ରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ସମଷ୍ଟି, ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସମଷ୍ଟି। ପିଲାମାନେ ଦେଖ, ଆମେ କ'ଣ କଲେ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସମଷ୍ଟି, ମନେକର ଆକୁ ଏସ୍ ଲେଖିଦେଲେ, ବୁଝିହେଉଛି? ସମଷ୍ଟି ପାଇଁ ଆମେ କ'ଣ କରିବା? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କେମିତି କରିବା ନା 1 plus 2 plus 3 plus dot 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 plus 199। ଆରେ 200ରୁ କ୍ଷୁଦ୍ରତମ କିଏ? 199 ଲାଷ୍ଟ, ତାପରେ ତ 200। ତା ତଳକୁ ଆସିଲେ ଆମେ 1 ଯାକେ ଆସିବା, 1ରୁ 199 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି। ପିଲାମାନେ ତମେ ତ ଜାଣିଛ ଆରାମସେ, 1ରୁ ଗଣନ ସଂଖ୍ୟା ଯେଉଁ ଅଛି ତାର ସମଷ୍ଟି ପାଇଁ ସୂତ୍ର ହେଉଛି ଏସ୍ ଏନ୍ କେତେ ବାହାରିବ? N whole into n plus one divide by two। ଏହା ତ ଏନ୍ ହେଲା କେତେ? 199 ଗୁଣନ 199 ମିଶାଣ 1 କେତେ ଲେଖିବା? 199 ମିଶାଣ 1, ତମମାନେ ସୂତ୍ର ଜାଣିଛ, ବିଭକ୍ତକ 2 ଲେଖିବା, 199 ଇଣ୍ଟୁ 200 ବିଭକ୍ତକ 2 କାଟି ଦେଉନ, 200ରେ 2 କାଟିଦେଲେ 100, 100ରେ 199 ଗୁଣିଲେ କ'ଣ ହେବ? 1 9 9 2ଟା 0 ହେଇଗଲା ସମଷ୍ଟି। ବର୍ତ୍ତମାନ ଆମେ ମୋଟ ସଂଖ୍ୟାର ସମଷ୍ଟି ବାହାର କରିଦେଲେ। ବର୍ତ୍ତମାନ ବାହାର କରିବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କ ସମଷ୍ଟି। ଲେଖ ଏଠି ପୁନଶ୍ଚ, ଯେମିତି ଆମେ ମୁଁ କହିଥିଲି ସେମିତି କରିବା। ମୋଟ ବାହାରିଗଲା ଏତିକି, 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି ବାହାର କରିଦେବା, ମୋଟରୁ ଫେଡ଼ିଦେବା। ଲେଖିବା ପୁନଶ୍ଚ 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ଓ 200ରୁ କ୍ଷୁଦ୍ରତର, 200ରୁ କ୍ଷୁଦ୍ରତର, ତମେ ଏମିତି ଲେଖିପାରିଥାନ୍ତ, 200ରୁ କ୍ଷୁଦ୍ରତର 3 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ସଂଖ୍ୟାମାନଙ୍କ ସମଷ୍ଟି। ମୁଁ ଲେଖିଲି 3 ଦ୍ୱାରା ବିଭାଜ୍ୟ 200ରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ସଂଖ୍ୟାମାନଙ୍କର ସମଷ୍ଟି, ଧନାତ୍ମକ ସଂଖ୍ୟା ମାନଙ୍କର ସମଷ୍ଟି। ଏ ଶବ୍ଦ ଗୁଡ଼ା ଧାଡ଼ି ଗୁଡ଼ା ବଡ଼ ବଡ଼ ଲେଖା ଖାଲି ପଡ଼ୁଛି, ଆଉ କିଛି ନାହିଁ। ତେବେ ଦେଖିବା ଆମେ ବି ଆକୁ ଲେଖିବା ଏସ୍। ଦେଖ ଏଇଟା ଗୋଟେ ଏସ୍ ଲେଖିଛେ, ଏଇଟାକୁ ମନେକର S1 କରିଦିଅ, ଏଟାକୁ S2 କରିଦେବା, ଦୁଇଟା ସମଷ୍ଟି ନା। ବର୍ତ୍ତମାନ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ କିରେ? ଆରମ୍ଭରୁ ଜାଣିଛ, 3 plus 6 plus 9 plus dot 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 plus 200ରୁ କ୍ଷୁଦ୍ରତର ସଂଖ୍ୟା କିଏ ଛିଡ଼ୁଛି 3ରେ? 200 ତ ଛିଡ଼ିବନି, 200ରୁ ତ ସାନ 199, ସିଏ ତ ଛିଡ଼ିବନି, କାହିଁକିନା ତାଙ୍କ ସମଷ୍ଟି ହେଉନି। ତୁମମାନେ ଜାଣିଛ 198 ହେବ ବୋଧେ, ହଁ 198 ହେଇଯିବ। ଏଇଟା ଲାଷ୍ଟ ସଂଖ୍ୟା ଯିଏ 3ରେ ଛିଡ଼ିବ। ତେବେ ପିଲାମାନେ ଦେଖ, ସମଷ୍ଟି ବାହାର କରିବା ପୂର୍ବରୁ ଆକୁ ଆର ଆଗେ ଲେଖିଦେବା। ଏଠାରେ ଏ କେତେ ନା 3, ଫାଷ୍ଟଟାକୁ ଏ ବୋଲି କୁହନ୍ତି। ଡି କେତେ ନା 6ରୁ 3 ଫେଡ଼ିଦେବା, କେତେ ହେଲା 3। ଆଉ ଏଠି ଲାଷ୍ଟ ପଦ ହେଉଛି 199, ଯେଉଁଟାକୁ ଆମେ TN ବୋଲି କହୁ, 198। ଆଚ୍ଛା ଏନ୍ କେମିତି ବାହାରିବ ପିଲାମାନେ, ସୂତ୍ର ଆମେ ଜାଣିଛେ a plus n minus 1 into d is equal to 198। ଦେଖ, ଟି ଏନ୍ ବଦଳରେ ମୁଁ ଫର୍ମୁଲା ପକେଇଦେଲି a plus n minus 1 into d। ଏ ଜାଗାରେ କେତେ ପଡ଼ିଲା ପିଲେ ତୁମର? 3। ଏନ୍ ମାଇନସ୍ 1 ଡି ଜାଗାରେ କେତେ ପଡ଼ିଲା? 3 ଇକ୍ୱାଲ୍ ଟୁ 198। ଏଟାକୁ ଇମ୍ପ୍ଲାଇଜ୍ କରିଦିଅ। 3 ପ୍ଲସ୍ 3 ଏନ୍ ଗୁଣ ଦେଲେ 3 n minus 3 is equal to 198। ପିଲା ଦେଖ, 3 3 କଟିଯିବ, ଇକ୍ୱାଲ୍ ଟୁ 3 ଏନ୍କୁ 198। ଖାଲି ଏନ୍ କେତେ? 198 ବାଇ 3, 318, 1 18, 318, 66 ହେଇଗଲା। ପିଲାମାନେ, ଏନ୍ କେତେ ବାହାରିଲା? 66। ବର୍ତ୍ତମାନ ଆମେ ବାହାର କରିବା ଏସ୍ ଏନ୍। ବୁଝିହେଉଛି? ଏସ୍ ଏନ୍ର ଫର୍ମୁଲା ଜାଣିଛ ତମମାନେ? ଲେଖ ଏଠି ଏସ୍ ଏନ୍। ଜାଗା ବୋଧେ ହେବନି, ଲିଭିବାକୁ ପଡ଼ିବ। ଦେଖିବା ଏଠି ଏସ୍ ଏନ୍ ହେଉଛି n by 2 whole into 2a plus n minus 1 whole into d। ଏଠି ଏଇ ସୂତ୍ର ପଡ଼ିବ। ଏଇଟା କେବଳ ଗଣନ ସଂଖ୍ୟା କ୍ଷେତ୍ରରେ, ଯେତେବେଳେ ଏକଠୁ ଲଗାତାର କ୍ରମିକ ସଂଖ୍ୟା ଥିବ, ସେ ସମୟରେ ଏ ସୂତ୍ର ଆପ୍ଲାଏ ହେବ, ନହେଲେ ସବୁଠି ଏ ସୂତ୍ର ପଡ଼ିବ। ଏନ୍ ବାଇ ଟୁ ଜାଗାରେ ଏସ୍ ଏନ୍ ହେଲା କେତେ? 66। ଏସ୍ ଏନ୍ ମାନେ ଏସ୍ 66, 66 ବିଭକ୍ତକ 2, 2 ଇଣ୍ଟୁ ଏ ଜାଗାରେ କେତେ ପଡ଼ିଲା? 3, ପ୍ଲସ୍ 66 ମାଇନସ୍ 1 ଇଣ୍ଟୁ ଜି ଡି ଜାଗାରେ ପଡ଼ିଲା 3। ପିଲାମାନେ, ମୁଁ ଆକୁ ଲିଭେଇ ଦେଉଛି, ତୁମମାନେ ମଧ୍ୟ ଲେଖିନେବ ଆକୁ, ନହେଲେ ଜାଗା ହେବନି, ତଳକୁ ତଳକୁ ପଳେଇବ, ଆଉ ଦେଖାଯିବନି। ତେବେ ଠିକ୍ ଅଛି, ଏ ଲାଇନ୍ କି ମୁଁ ଉପରକୁ ଏଠି ଏ ସାଇଡ଼୍ରେ ନେଇ ଲେଖୁଛି। ତୁମର ହେବ 66 ବାଇ 3। ଏସ୍ 66 ହେଉଛି 66 ବାଇ 3, ଆକୁ ଲେଖିବା ଦରକାର ନାହିଁ। 66 ବାଇ 3 ହେଲା 33। ପିଲାମାନେ ଲକ୍ଷ୍ୟ କର, 2 ଇଣ୍ଟୁ 3 6, ପ୍ଲସ୍ 66ରୁ 1 ହେଲେ 65, 65 ତିରି କେତେ ନା 65 ଇଣ୍ଟୁ 3। ଏଠି ଲେଖିଦିଅ ଡାଇରେକ୍ଟ 65 3, 5 3 15, 5 1, 6 3 18, 19, 195, 195 ଡାଇରେକ୍ଟ ଲେଖିଦେଲି। 65, 66ରୁ 1 ହେଲେ 65, 65 3 ଗୁଣିଲେ 195। 33 ଗୁଣନ ଆ ଦେହରେ ମିଶେଇ ଦେବ, 6 5 11, ଏଇଟା ହେଲା 201। ଗୁଣି ଦେଲେ କେତେ ହେବ ରେ ବାବୁରେ? ଏଠି ଗୁଣିକି ଦେଖ, 201 ଇଣ୍ଟୁ 33। ଦେଖ, 3 କେ 3, 3 0 0, 3 ଦୁଣେ 6। ଇଏ ବି ସେଇ 3 କେ 3, 3 0 0, 3 ଦୁଣେ 6, 3 3 6 6, କେତେ ହେଲା? 6 6 3 3। ତେବେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି ଏତିକି। ପିଲାମାନେ, ଏଗୁଡ଼ା ସବୁ ମୁଁ ଲିଭେଇ ଦେଉଛି। ମୁଁ ଯେମିତି ଯେମିତି ଲେଖିଲି, ତୁମେ ସେମିତି ସେମିତି ଲେଖିବ। ବର୍ତ୍ତମାନ ଆମେ ଲେଖିବା 3 ଦ୍ୱାରା, ଅତଏବ 3 ଦ୍ୱାରା କ'ଣ କରିବା? ଅବିଭାଜ୍ୟ, ଅବିଭାଜ୍ୟ ମାନେ ଯିଏ ବିଭାଜ୍ୟ ହେଉନି, ଅବିଭାଜ୍ୟ ସଂଖ୍ୟାମାନଙ୍କର କ'ଣ ଯୋଗଫଳ, ଯୋଗଫଳ ହେଲା। ଯୋଗଫଳ କ'ଣ କରିବା ନା ଆମେ 19900 ଫେଡ଼ାଣ 6633। ଆମେ ଲେଖିବା କେମିତି? 10ରୁ 3 ଗଲେ କେତେ? 10ରୁ 3 ଗଲେ 7, 9ରୁ 6 ଗଲେ 3, ଏଠି ରହିଲା 8, 8ରୁ 6 ଗଲେ କେତେ? 2, ଏଠି ରହିଛି ତ 9, 9ରୁ 6 ଗଲେ କେତେ? 3, 1 1। ପିଲାମାନେ, ତୁମେ ଏମିତି ଲେଖିପାରିବ, ନହେଲେ ରଫ୍ରେ ଫେଡ଼ିକିରି ମଧ୍ୟ ଲେଖିପାରିବ। ଏବେ ଯିବା ଆମେ ନମ୍ବର 17କୁ। 15କୁ ଏପରି ତିନି ଭାଗରେ ବିଭକ୍ତ କରିବା ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଓ ସେମାନଙ୍କର ଗୁଣଫଳ 120 ହେବ। ପିଲାମାନେ, ଏଇଭଳିଆ ପ୍ରଶ୍ନକୁ ଆମେ କେମିତି ସଲ୍ଭ କରିବା ନା ଆମକୁ ଲେଖା ହେଇଛି ତିନି ଭାଗରେ ବିଭକ୍ତ କର। ତିନି ଭାଗଟା ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟକ ହେଇଥିଲେ ମୁଁ ତୁମକୁ କହିଥିଲି ଆମେ କେମିତି ଲେଖିବା। ମନେକର ସଂଖ୍ୟା ଗୁଡ଼ିକ କେମିତି ଭାଗ କରିବା ନା ମନେକର ସଂଖ୍ୟା ଗୁଡ଼ିକ ଖାଲି ଏମିତି ଲେଖିଦିଅ। ସଂଖ୍ୟା ଗୁଡ଼ିକ କେଉଁ ସଂଖ୍ୟା ନା 15କୁ ଯେଉଁ ଭାଗ କଲେ ସେ କେମିତି କେମିତି ପଡ଼ିବ ନା ଗୋଟେ ହେବ ଏ ମାଇନସ୍ ଡି, ଆଉ ଗୋଟେ ଏ, ଆଉ ଗୋଟେ ଏ ପ୍ଲସ୍ ଡି। ମୁଁ ତୁମକୁ କହିଥିଲି ଯେତେବେଳେ ତିନି ଭାଗ ଦେବ, ପାଞ୍ଚ ଭାଗ ଦେବ, ଅଯୁଗ୍ମ ସଂଖ୍ୟକ ହେବ, ଆମେ ମଝିଟା ଏ ରହିବ, ତାପରେ a plus d, a minus d, ଏମିତି ଏମିତି ବଢ଼ି ବଢ଼ି ଯିବ। ଯୁଗ୍ମ ସଂଖ୍ୟକ ହେଲେ ଏ ରହିବନି, a plus d, a minus d, ଏମିତି ଏମିତି ବଢ଼ିକିରି ଯିବ। ତେବେ ଠିକ୍ ଅଛି, ତିନି ଭାଗରେ ବିଭକ୍ତ କଥା କହିଲା, ଆମେ ଲେଖିବା a, a plus d, a minus d। ଭାଗ କରିଦେଲେ କହୁଛି 15କୁ ଏମିତି ଭାଗ କଲେ ତ, ତେବେ ଆକର୍ଡ଼ିଂ ଟୁ କୋଶ୍ଚିନ୍ କ'ଣ କରିବା? ତିନି ଜଣଙ୍କୁ ମିଶାଇଲେ 15 ହେବ। A minus d plus a plus a plus d। ତିନି ଜଣ 15କୁ ବାଣ୍ଟିଛେ ତିନିଟା ସଂଖ୍ୟାରେ, ତିନିଟାଙ୍କ ମିଶାଇ ଦେଲେ ହେବ 15। ବର୍ତ୍ତମାନ ମାଇନସ୍ ଡି ପ୍ଲସ୍ ଡି କଟିଗଲା, ତିନିଟା ଏ ସମାନ 15। ଏ କ'ଣ? 15 ବିଭକ୍ତକ 3 ସମାନ 5, ତିନି ପଞ୍ଚା 15। ଜାଣିଛ ନା ଜାଣିନ? ତିନି କେ ପଣିଖିଆରେ 15 ଅଛି, ସଇଲା। ପୁଣି କହୁଛି ସେମାନଙ୍କର ଗୁଣଫଳ 120। ଆରେ ଆରେ ଆରେ, ପୁନଶ୍ଚ ଆମକୁ ଆଉଥରେ ଲେଖିବାକୁ ପଡ଼ିବ। କ'ଣ କହିଲା? ତିନି ଜଣଙ୍କୁ ଗୁଣ ହେବ 120। ଆମେ କହିଲେ ଏମିତି କଥା, ଗୁଣିବା ଏ ମାଇନସ୍ ଡି ଗୁଣନ ଏ ଗୁଣନ ଏ ପ୍ଲସ୍ ଡି। ପିଲାମାନେ, ଆକୁ କହୁଛି କର 120। କେତେ କର? 120। ଆଚ୍ଛା, ଆମେ ଜାଣିଛେ ଗୋଟେ ସୂତ୍ର, ଏ ପ୍ଲସ୍ ଡି ଆଉ ଏ ମାଇନସ୍ ଡି ଗୁଣିଲେ କ'ଣ ହେବ? ଆଗରୁ ବାରମ୍ବାର ଆମେ ପ୍ରାକ୍ଟିସ୍ କରିଛେ, ଏ ପ୍ଲସ୍ ଡିରେ ଏ ମାଇନସ୍ ଡି ଗୁଣିବା ମାନେ ଆମେ ଜାଣିଛେ ଏ ପ୍ଲସ୍ ବିରେ ଏ ମାଇନସ୍ ବି ଗୁଣିବା, ଜାଣିଛେ ପିଲେ, ସମାନ a square minus b square ହୁଏ। ତେଣୁ ଏ ପ୍ଲସ୍ ଡିରେ ଏ ମାଇନସ୍ ଡି ଗୁଣିଲେ a square minus d square ହେବ। ଅର୍ଥାତ୍ ଏଇ ଦୁଇ ଜଣଙ୍କର ଗୁଣଫଳ ଆଗେ ନେଇ ଆସିବା, a square minus d square ଗୁଣନ ଏ କୁ ଏ ଥାଉ ସମାନ ହେଲା 120। ଠିକ୍ ଅଛି ପିଲେ, ବର୍ତ୍ତମାନ ଆମେ ଦେଖିବା ଯେଉଁଠି ଏ ସେ ଜାଗାରେ ଆମେ ମୂଲ୍ୟ ପକାଇଦେବା 5, ଆମେ ତ ଜାଣିଛେ। ବର୍ତ୍ତମାନ ଏ ଜାଗାରେ ପକାଇଲେ 5ର ସ୍କୋୟାର ମାଇନସ୍ ଡି ସ୍କୋୟାର ଗୁଣନ 5 ସମାନ 120। ତାପରେ ଲେଖିବା ଆମେ 5ର ସ୍କୋୟାର ପିଲେ କେତେ ନା 25 ମାଇନସ୍ ଡି ସ୍କୋୟାର, ଆଚ୍ଛା ଗୁଣନ 5 ଏଇଟା ଏପଟରେ ଥିଲା, ଆମେ କହିଲେ ଇଏ କ'ଣ କରିବ ଏଠି ରହିକିରି, ସେପଟକୁ ପଳେଇ ଦିଅ, ଏପଟକୁ ପଳେଇ ଆସିଲେ ହରଣ ହେଇଯିବ, ସମାନ 120 ହରଣ 5, ଯିଏ ଗୁଣା ହେଇଥିବ ସିଏ ହରା ହେବ। ହରା ହେଲେ କେତେ ହେଇଗଲା କିରେ ପିଲେ ନା ଦେଖ, ଆକୁ ମୁଁ ଲିଭେଇ ଦେଉଛି, ଏଇଟା ଆବଶ୍ୟକ ନଥିଲା। ବର୍ତ୍ତମାନ ତୁମେ ଏତିକି ଲେଖିଦେବ। ବର୍ତ୍ତମାନ ଆ ଦେହରେ 120 କଟିଗଲା, 5 ଦୁଣେ 10, 2 20, 5 ଚଉ 20, 24। ଆମେ ଆଉଥରେ ଲେଖ 25 minus d square is equal to 24। ଆଚ୍ଛା ପିଲାମାନେ ଦେଖ, ଖାଲି ମାଇନସ୍ ଡି ସ୍କୋୟାର ଏପଟରେ ରହିଲା, ଆମେ କହିଲୁ ତୁ ରହ, ଏଇଟା ତ ବାହାରିବ, 25 ସେପଟକୁ ପଳେଇଲା, ଏପଟରେ 24 ଅଛି ତା ଘର ସେଇଟା, କିନ୍ତୁ 25 ଯେଉଁ ଗଲା 25ର ଚିହ୍ନ ବଦଳିଯିବ, ଯିଏ ଏପଟରୁ ସେପଟୁ ଯିବ ବଦଳିବ। Minus d square equal to 24ରୁ minus 25 ଗଲେ ମାଇନସ୍ 1। ପିଲାମାନେ 25ଟା ବଡ଼ ସଂଖ୍ୟା ମାଇନସ୍ ଅଛି, ବର୍ତ୍ତମାନ ମାଇନସ୍ ମାଇନସ୍ କଟିଗଲା, ଡି ସ୍କୋୟାର ହେଲା ମାଇନସ୍ 1, ଡି ସ୍କୋୟାର କେତେ 1 ଖାଲି, ଡି ସ୍କୋୟାର ଖାଲି 1, ଖାଲି ଡି କେତେ 1ର root over plus or minus 1। ପିଲାମାନେ ବର୍ତ୍ତମାନ ଆମକୁ ମିଳିଗଲା, ଆଗରୁ ଏ ମିଳିଥିଲା 5, ଏବେ ଡି ମିଳିଲା ପ୍ଲସ୍ 1 ନହେଲେ ମାଇନସ୍ 1। ଆମେ କହିବା ଯଦି କ'ଣ ହେବ, ଏ 5 ଡି ଖାଲି 1 ହୁଏ, ତେବେ ସଂଖ୍ୟା ଗୁଡ଼ିକ କେମିତି ହେବ? ହୁଏ ଲେଖିବା ସଂଖ୍ୟା ଗୁଡ଼ିକ କ'ଣ ବାହାରିବ ନା ଆମର ନିୟମ ହେଉଛି first a minus d, a minus d, a କେତେ 5, ମାଇନସ୍ ଡି କେତେ 1 ହେଲା 4, ଖାଲି ଏ ଗୋଟେ ହେଉଛି, ଏର ମୂଲ୍ୟ କେତେ, ମଝିଟା ହେଉଛି ଏ, ଏର ମୂଲ୍ୟ ତ ବାହାରିଛି 5, ଆଉ ଗୋଟେ ରହିଲା ଏ ପ୍ଲସ୍ ଡି କେତେ ହେବ? ଆମେ ଲେଖିବା ଏ ହେଲା 5 ପ୍ଲସ୍ ଡି ହେଲା 1, କେତେ ହେଲା 6, ତାମାନେ 4 5 6 ହେବ। ଆଉ ଯଦି ଡି ମାଇନସ୍ 1 ହୁଏ, ଡି ମାଇନସ୍ 1 ହୁଏ, ଡିର ମାନ କେତେ ହେବ? ମାଇନସ୍ 1 ନେବା, ତେବେ ସଂଖ୍ୟା ଗୁଡ଼ିକ ବଦଳିଯିବ। ତେବେ ସଂଖ୍ୟା ଗୁଡ଼ିକ କ'ଣ ହେବ? ସଂଖ୍ୟା ଗୁଡ଼ିକ ହେବ 6 5 4। ସରିଲା। ତେବେ ପିଲାମାନେ ଏମିତି ତୁମେ ଲେଖିଦେବ, ଅତଏବ ସଂଖ୍ୟା ଗୁଡ଼ିକ 4 5 6, ଅତଏବ ସଂଖ୍ୟା ଗୁଡ଼ିକ କ'ଣ ହେବ? ମୁଁ ଏଠି ଗେଞ୍ଜି ଗେଞ୍ଜି ଲେଖିଦେଉଛି, ତଳ ହେଇଗଲାଣି। 4 5 6 ହେଲା ବା 6 5 4 ଏମିତି ହେବ। ସରିଲା ପିଲେ, ନମ୍ବର 18କୁ ଯିବା ଆମେ। ଦେଇଛି 18 ନମ୍ବରରେ କ'ଣ ଅଛି? ଦେଇଛି ଏପିରେ ଥିବା ତିନୋଟି ପଦର ଯୋଗଫଳ 15 ଏବଂ ପ୍ରାନ୍ତ ପଦଦ୍ୱୟର ବର୍ଗର ଯୋଗଫଳ 58 ହେଲେ ପଦତ୍ରୟ ନିର୍ଣ୍ଣୟ କର। ଆଚ୍ଛା ପିଲାମାନେ, ଆମେ ବୁଝିଲେ ଏଥିରୁ ତିନୋଟି ପଦ ଆମକୁ ଲେଖିବାର ଅଛି ଏବଂ ତାର ଯୋଗଫଳ ବି 15 ହେବ। ତେବେ ପିଲେ ଆମେ କେମିତି ଜାଣିଥିଲେ ବୁଝିଥିଲେ ତିନୋଟି ପଦ ଦେଲା ମାନେ ନେବା କ'ଣ? ଆମେ କହିଲେ ମନେକର ହେଲା ଏପିରେ ଥିବା ତିନୋଟି ପଦ, ତିନୋଟି ପଦ କ'ଣ କ'ଣ ସେ ପଦ? ମୁଁ କହିଥିଲି ତିନିଟା ଥିଲା, ଆମେ ମଝିଟାକୁ ଏ ନେବା, ତା ପୂର୍ବଟା ପଦଟାକୁ ଏ ମାଇନସ୍ ଡି, ଆଉ ଗୋଟା ଏ ପ୍ଲସ୍ ଡି ହେଲା। ତିନୋଟି ପଦ ହେଲା ଏତିକି। କହୁଛି ସେମାନଙ୍କର ଯୋଗଫଳ 15। ଆମେ ଲେଖିବା ପ୍ରଶ୍ନ ଅନୁସାରେ ଆକୁ ମିଶାଇ ଦେବା। ଆକର୍ଡ଼ିଂ ଟୁ କୋଶ୍ଚିନ୍ କ'ଣ କରିବା? ଆକର୍ଡ଼ିଂ ଟୁ କୋଶ୍ଚିନ୍ ଲେଖିପାରିବା, ନହେଲେ ପ୍ରଶ୍ନ ଅନୁସାରେ ଲେଖିପାରିବା। ତିନି ଜଣଙ୍କୁ ମିଶାଇଲେ 15। ଆରେ a minus d plus a plus a plus d କେତେ ହେଲା କିରେ? 15। 15 ଯଦି ହେଲା ମାଇନସ୍ ଡି ପ୍ଲସ୍ ଡି କଟିଯିବ, ଏଠି ହେଲା ଥ୍ରୀ ଏ ହେଲା 15, ଏ କେତେ ନା 15 ବାଇ 3 ସମାନ 5। 5 ହେବ ତ ନା ଆଉ କ'ଣ ହେବ? 5 ହିଁ ହେବ ରେ। ତାପରେ ପୁନଶ୍ଚ କ'ଣ କହୁଛି? ପ୍ରାନ୍ତ ପଦର ବର୍ଗର ଯୋଗଫଳ 58। ରେ ବାବାରେ, ଏଠି ଗୋଟେ ପ୍ରଶ୍ନ ଟିକେ ବଢ଼ିଆ କରି ବୁଝିବା। କହିଲା ପ୍ରାନ୍ତ ପଦ, ମୁଁ କହିଲି ଏବେ କିଏ? ଇଏ ପ୍ରାନ୍ତରେ ଅଛି, ଇଏ ପ୍ରାନ୍ତରେ, ଇଏ ତ ମଝିରେ ଅଛି। ପ୍ରାନ୍ତ କହିଲେ ଦୁଇ ସାଇଡ଼୍ରେ ଯିଏ ଅଛି ସେଇ ପଦଦ୍ୱୟର ବର୍ଗର ଯୋଗଫଳ, ବର୍ଗ ମାନେ ଆଙ୍କ ଉପରେ ସ୍କୋୟାର ଦେଇକରି ଯୋଗଫଳ ମାନେ ମିଶେଇବା।
ଆମେ କହିଲେ ପୁନଶ୍ଚ ଏ ମାଇନସ୍ ଡିର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ଡିର ସ୍କୋୟାର କହିଲା ପ୍ରାନ୍ତ ପଦର ବର୍ଗ କହିଲେ ଏମିତି ଲେଖା ହେବ। ତାଙ୍କ ଯୋଗଫଳ କେତେ ହେବ କିରେ ପିଲେ? 58 ବୋଲି ସେ କହୁଛି। ସିଏ କହୁଛି, ଆମେ ବି ଲେଖିବା। ତାପରେ କ'ଣ ଲେଖିବା? ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇକି ବି ଲେଖିପାରିବା, କିନ୍ତୁ ଆମେ ଲେଖିବାନି, କାହିଁକିନା ଆମକୁ ତ ସବୁ ଜଣା ଅଛି। ଆମମାନେ ଜାଣିଛେ ପିଲାମାନେ, କ'ଣ କ'ଣ ଜଣା ଅଛି ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମିଶେଇଲେ ହୁଏ କ'ଣ? ତମେ ଜାଣିଛ ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମିଶେଇ ଦେଲେ ହେବ 2 a square plus b square। ଏମିତି ଗୋଟେ ସୂତ୍ର ଆସେ। ତମକୁ ସାର୍ କେମିତି ତମେ ନିଜେ ବାହାର କରି ଦେଖିବରେ। ଆଉ କ'ଣ ସବୁ ଯାକ ଏଇ ବୋର୍ଡ଼ରେ କରିବା? ଗଣିତ ଗୁଡ଼ା ଲମ୍ବା ଲମ୍ବା ସମୟ ନେଇଯିବ। ତେବେ ଜାଣ, ଆ ବଦଳରେ ପଡ଼ୁଛି 2 a square plus b square। ଏଠି ବି ଜାଗାରେ ଡି ଅଛି, ଆମେ ଲେଖିବା 2 a square plus d square whole ହେଲା ସମାନେ 58। ଡାଉଟ୍ ଅଛି କିରେ ପିଲେ? ଦୁଇ ଏପଟରେ ଗୁଣା ହେଇ ସେପଟେ ଯାଇକିରି ହରା ହେଇଯିବ। ବାକି ରହିଲା ଏଠି a square plus d square। ଏ ଜାଗାରେ କେତେ ପକେଇବା କିରେ? 5 ପକେଇବାନି? 5ର ସ୍କୋୟାର ପ୍ଲସ୍ ଡି ସ୍କୋୟାର ଭିତରେ ରହିଲା, ଦୁଇ ଏଠି ଗୁଣା ହେଇଯାଏ ହରା ହେବ। 58 ବିଭକ୍ତକ ଦୁଇ, ଦୁଇ ଦୁଣେ ଚାରି, ଏକ 18, ଦୁଇ ନଅ 18, 29। ଆଚ୍ଛା, 5ର ସ୍କୋୟାର କେତେ କିରେ? 25 ପ୍ଲସ୍ ଡି ସ୍କୋୟାର ହେଲା 29। ଇମ୍ପ୍ଲାଇଜ୍ ଖାଲି ଡି ସ୍କୋୟାର 29 ମାଇନସ୍ 25 କେତେ ହେବ କିରେ? 29ରୁ 25 ଗଲେ 4, ଆଉ କେତେ ହେବ? ଏଇଟା ଗୋଟେ ପ୍ରଶ୍ନ। ଖାଲି ଡି କେତେ? ଡି କ'ଣ ହେବ? 4 ରୁଟ୍ ଓଭର ବାହାରିବ। 4 ରୁଟ୍ ଓଭର ବାହାରିଲେ ପ୍ଲସ୍ ଅର୍ ମାଇନସ୍ 2 କେତେ ବାହାରିବ? ପ୍ଲସ୍ ଅର୍ ମାଇନସ୍ 2। ପିଲାମାନେ, ସବୁ ଯାକ ବର୍ଗମୂଳ ତ ପ୍ଲସ୍ ଅର୍ ମାଇନସ୍ରେ ବାହାରିବ, ଆମକୁ ହଇରାଣ କରିବ ଆଉ କ'ଣ? ଦେଖିବା, ଗୋଟେ ପ୍ଲସ୍ ନେଇ ଦେଖିବା, ଗୋଟେ ମାଇନସ୍ ନେଇ ଦେଖିବା। ଏବେ ପୁଣି ସେଇଭଳି ଆମେ କହିବା, ଯଦି କ'ଣ ଏ ହେବ କେତେ ନା ଏ ତ ଫିକ୍ସ, ଏ 5 ଓ ଡି କେତେ ହେବ? ପ୍ଲସ୍ 2 ନେଇ ଆଗେ ଦେଖିବା, ମାଇନସ୍ 2 ତାର ଓଲଟା ହେବ, ଅପୋଜିଟ୍। ଆଉ କ'ଣ ହୁଏ? ଏତିକି ହୁଏ ହେଲେ କ'ଣ ହେବ ନା ପଦଗୁଡ଼ିକ ଏମିତି ଲେଖିବା। କ'ଣ ପଦଗୁଡ଼ିକ ହେବ? ଏ ମାଇନସ୍ ଡି ଗୋଟେ, ଏ ହେଲା କେତେ? 5, ମାଇନସ୍ ଡି କେତେ? 2, 5 2 ଗଲେ କେତେ? 3। ଆଉ ଗୋଟେ ନିଜେ ଖାଲି ଏ ରହିବ ମଝି ପଦ, ଏ ମାନେ 5, ପୁଣି ଏ ପ୍ଲସ୍ ଡି ରହିବ କେତେ? ଏ ମାନେ 5 ପ୍ଲସ୍ ଡି ହେଲା 2, 7। ତାର ପଦ ଗୁଡ଼ିକ ହେବ 3 5 7। ଆଉ ଯଦି ଡି ମାଇନସ୍ 2 ହୁଏ, ଓଲଟି ପଡ଼ିବ, 7 5 3 ହେବ। କ'ଣ ଯଦି ଡିର ମାନ କ'ଣ ମାଇନସ୍ 2 ହେଲା ହେବ, ତେବେ ପଦ ଗୁଡ଼ିକ କେମିତି ହେଇଯିବ କିରେ? ଓଲଟି ପଡ଼ିବ, 7 5 3 ହେବ। ସରିଲା ଆଉ କ'ଣ? ଅତଏବ କ'ଣ ଦେଇଛି? ପଦତ୍ରୟ ଏମିତି ଲେଖିଦେବ। ପଦତ୍ରୟ ତ୍ରୟ କ'ଣ କ'ଣ ନା 3 5 7 ବା ଆଉ କ'ଣ ଲେଖିବା? 7 5 3। ସରିଲା। ପିଲାମାନେ ଆରାମସେ ଏମିତି ଲେଖିଦେଇ ପାରିବ। ନେକ୍ସଟ ନମ୍ବର ଯିବା।